ଏବେ ଯେଉଁ ଆସନ କରିବାର ଅଛି ଆମେ ଶଶକାସନ। କଣ? ଶଶକାସନ। ବୋଧେ ଆମ ଶକ୍ତିଟା ଧୀରେ ଧୀରେ କମି ଯାଉଛି ଲେଖା, ପାଟି କରି କହୁନ। ରାତି ଖାଇନ ବୋଧେ, କାଲି ସୋମବାର ରାତି ଉପାସ ଥିଲା ବୋଧେ। କାହାର କାହାର ଉପାସ ଥିଲା ହାତ ଟେକିବା। ରାତି କେ ଖାଇନ? ଖାଇନ? ଖାଇନ ମୋଟେ? ପାଟି କରି କହିବା ଶଶକାସନ। ଆଉ ଟିକେ ପାଟି କରି। ଶଶକାସନ ଆମେ ଦୁଇ ପ୍ରକାର ଅଛି, ଗୋଟିଏ ପ୍ରକାର କରିବା ଶଶକାସନ। ଶଶକାସନ ବେଲେ ହଉଛି ଆମର ଠେକୁଆ, ଠେକୁଆ ଯେମିତି ଶୁଏ ସେମିତି ଶୋଇବାର, ବୁଝିଲ କି ନାଇଁ? ଏଇ ଆସନ କରିବା ଦ୍ୱାରା ଆମର ମାନସିକ ଚାପ, ଯେନ୍ଟାକି ମେଣ୍ଟାଲ ଟେନସନ, ପୃଥିବୀରେ ଏକ ନମ୍ବରରେ ଅଛି ଏଇଟା, ଏଇ ବେମାରଟା ମେଣ୍ଟାଲ ଟେନସନ ଆଉ କ୍ରୋଧ, ଟିକେ ଧୀରେ ସାଙ୍ଗେ ସାଙ୍ଗେ ଆମେ ରାଗି ଯାଉଛୁ, ଏଇଟା କମିଯିବ ଆମର ନିୟମିତ କଲେ। ତାର ସ୍ଥିତି ଦେଖିବା। ଦୁଇ ନମ୍ବରଟା, ଏଇଟା ତ ଦୁଇଟା ଅଛି ଶଶକାସନ, ଦୁଇ ନମ୍ବର କରିବାର ଅଛି। ଯେଉଁ ବଜ୍ରାସନରେ ବସିଛୁ ଆମେ, ବଜ୍ରାସନ ବସିଛୁ, ଏଇଟା ବଜ୍ରାସନ ବସିଛୁ ତ ଏଇଟା, হ্যাঁ ପୁରା ଦେଖ, ଗୋଡ଼କୁ ଏମିତି ଉଷାର କରିବାର ଅଛି। କେହି ବି କର ନାହିଁ, କେହି କର ନାହିଁ। ବାରମ୍ବାର ପହଲା ଦେଖ, ପହଲା ଦେଖ, ଏମିତି ଅଛି, ଏମିତି ବସିଛୁ କି ନାହିଁ? ହାତ ଏମିତି ଉପରକୁ ଉଠେଇବା, ଫେର ଉଠାଲେ ଦେଖ, ପହଲା ହାତ ଉଠେଇବା ଉପରକୁ, ନିଶ୍ୱାସ ନେବା ପୂର୍ଣ୍ଣ ଭାବରେ ଏବଂ ଆଗକୁ ଧୀରେ ଧୀରେ କ'ଣ କରୁଛି ନଇବାର ଅଛି। ଏମିତି ନଇବା ଛାଡ଼ିକି ନଈ କରି ଆମ କପାଳକୁ ଭୂଇଁରେ, କପାଳକୁ ଭୂମିରେ ଲଗେଇବା, ଭୂମିରେ ଏମିତି ଲଗେଇବା। ଦେଖିନିଅ ପହଲା, ଦେଖିନିଅ ଥରେ ପୂର୍ଣ୍ଣ ଭାବରେ। ମୁଁ ଟିକେ ପାଖକୁ ଯାଉଛି। ଏଇଟା ବଜ୍ରାସନରେ ବସିଛୁ ଆମେ, ଗୋଡ଼ ଉଷାର କଲା ଏମିତି ହେଲା, ହାତ ଆଗକୁ ନେଲା, ନିଶ୍ୱାସ ନିଅ ପୂର୍ଣ୍ଣ ଭାବରେ, ନିଶ୍ୱାସ ଛାଡ଼ିକି ତଳକୁ ନେଇବା, ହାତ ସିଧା ରହିବ, ହାତ ସିଧା, କପାଳ ତଲେ ଲଗେଇବା, କପାଳକୁ।
ଟେନସନ ଫ୍ରି ଆସନ।